ଆମେ ବର୍ତ୍ତମାନ ପ୍ରବେଶ କରିବା ଜବାହରଲାଲ ନେହେରୁଙ୍କର ଇଣ୍ଡୋର ଷ୍ଟାଡିୟମକୁ। ସେ ଯିବା ପୂର୍ବରୁ ଗୋଟେ ଗେଟ୍ଟେ ବନାଯାଇଛି, ଯେପରି ଇଣ୍ଡିଆ ଗେଟ୍ ଆଉ ପାକିସ୍ତାନ ଗେଟ୍ ଯେମିତି ବନାଯାଇଥାଏ। ଆକ୍ଚୁଆଲି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବିଲ ନୁହେଁ, ଏଇଟା ଗୋଟେ ଏଇ ସହରର କେନାଲ ପାଣି ବା ଛୋଟା ନାଳଟେ। ଏଇଟା ଯାଇ ମହାନଦୀକୁ ମିଶିଯାଇଛି। ତାପରେ ପରେ ପୁଣି ଏଠି ଗଡ଼ ଗୋଟେ ତିଆରି କରିଛନ୍ତି, କିନ୍ତୁ ଛୋଟିଆ ଗେଟ୍ଟେ ଅଛି। ଏଇଠି ବହୁତ ବଡ଼ ବଡ଼ ଗାଡ଼ି ଏଠି ପ୍ରବେଶ କରିପାରିବ ନାହିଁ, କାହିଁକି ନା ଛୋଟିଆ ରାସ୍ତାଟେ ଅଛି। ଏଇଠି କେବଳ କାର୍ ଯାଏ ଆଉ ଅଟୋ ଯାଏ ଆଉ ବାଇକ୍ ଯାଏ, ଏମିତି ଛୋଟ ଛୋଟ ଗାଡ଼ି ସବୁ ଏଠି ପ୍ରବେଶ କରିବା ପାଇଁ ଦିଆଯାଇଛି। ତ ବଡ଼ ଗାଡ଼ି ଏଠି ମନା। ତ ଚାଲନ୍ତୁ ଦେଖିବା ସେ ଆଗରେ କେମିତି ସବୁ ସୁବିଧା ଅଛି, କେମିତି ଫ୍ୟାସିଲିଟି ଅଛି। ତ ଆମେ ଯାଉଛୁ ଜବାହରଲାଲ ନେହେରୁଙ୍କ ଇଣ୍ଡୋର ଷ୍ଟାଡିୟମରେ। ତ ସେଇ ଷ୍ଟାଡିୟମକୁ ଯିବା ପୂର୍ବରୁ ଏପଟେ ରାସ୍ତା ଦେଇକି ଯିବାକୁ ପଡ଼ିବ। ଅତି ସୁନ୍ଦର ଭାବରେ ଏଇଟା ଜାତୀୟ ପତାକା ବି ରଖାହେଇଛି। ତ ଏଇଠି ସୁନ୍ଦର ପାର୍କ ମଧ୍ୟ ବନାଯାଇଛି। ତ ଆପଣମାନେ କେବେ ଆସିଲେ ଏଠି ଆପଣମାନେ ଉପଭୋଗ କରିପାରିବେ କି ଏଇ ଜିନିଷ ସବୁ ଆପଣ ଦେଖିପାରିବେ। ତ ଅନେକ ଲୋକ ଆସି ଏଠି ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ କେତେ ବୟସର ଲୋକ ଭାଇ, ତାଙ୍କର ବାଳ ଦାଢ଼ି ସବୁ ପାଚି ଯାଇଛି ସତ, ତଥାପି ସେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ଆମେ ସିଧା ସେ ଫ୍ରଣ୍ଟ ସାଇଡ଼୍ରେ ଆମେ ଏଣ୍ଟ୍ରି କରୁନାହୁଁ ତ ଇଣ୍ଡୋର ଷ୍ଟାଡିୟମକୁ। ଆଉ ଏଇ ଯେଉଁ ପାଚେରୀ ଦେଖୁଛନ୍ତି ନା, ଏଇ ପାଚେରୀ ଆରପଟେ ରାସ୍ତାଟେ ଅଛି, କିନ୍ତୁ ଆମେ ସେ ରାସ୍ତା ଦେଇ ଆମେ ପ୍ରବେଶ କରୁନୁ। ରାସ୍ତାର ଆର ପଟେ ଏଇ ଯେଉଁ ଆମେ ଯେଉଁ ରାସ୍ତାରେ ଆମେ ଚାଲୁଛୁ ନା, ଏଇଠି ଗୋଟେ ଛୋଟିଆ ପଡ଼ିଆଟେ ଅଛି, ଷ୍ଟାଡିୟମଟେ ଅଛି। ଆଉ ସେ ଷ୍ଟାଡିୟମ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ତ ଏଇଠି ସେମିତି କିଛି ମାନେ ଭଲ ରାସ୍ତା ବି କରାହେଇନି, ଏଠି ଜଷ୍ଟ ଖାଲି ଗ୍ରାବୁଲ ପକା ହେଇଛି। ଆଉ ଏ ଗ୍ରାବୁଲ ରାସ୍ତା ଦେଇ ଦେଇ ଆମେ ସେହି ଇଣ୍ଡୋର ଷ୍ଟାଡିୟମକୁ ଆମେ ପ୍ରବେଶ କରିବା ପାଇଁ ଯାଉଛୁ। ତ ଆମର ଭାଇମାନେ ସେ ଆଗେ ଆଗେ ଚାଲିଲେଣି, ମୁଁ ତାଙ୍କର ପଛେ ପଛେ ଚାଲିଛି। ଦେଖନ୍ତୁ, ଏଇ ସମସ୍ତ ଭାଇ ଆମେ ମିଶି ଆମେ କଟକ ବାରବାଟୀ ଷ୍ଟାଡିୟମ ପାଖରେ ଆମର ଚର୍ଚ୍ଚ ଅଫ୍ ଗଡ଼ରେ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା। ତ ଫାଇନାଲି ଆମେ ଯେଉଁ ଜାଗାକୁ ପହଞ୍ଚିବା କଥା, ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଇଏ ହେଲା ଜବାହରଲାଲ ନେହେରୁଙ୍କର ଇଣ୍ଡୋର ଷ୍ଟାଡିୟମ। ବାବରେ, କେତେ ସୁନ୍ଦର ଭାବରେ ବନାଯାଇଛି ଭାଇ! ଦେଖନ୍ତୁ, ସେ ଯେଉଁ ଝରକା ଟାଇପ୍ର ଯଦି ଦେଖିବା ତ ଫ୍ଲାଇଟ୍ରେ ଯେମିତି ଥାଏ ନା, ସେମିତି ସବୁ ଦେଖାଯାଉଛି। ଏଇଟା ତାର ଆନ୍ଦାର ବା ମାନେ ସେ ଭିତର। ତ ଚାଲନ୍ତୁ ଆମେ ପ୍ରବେଶ କରିବା, ଏଣ୍ଟ୍ରି କରିବା ସେଇ ବ୍ୟାକ୍ ସାଇଡ଼୍ ଗେଟ୍ରୁ। ତ ଏଇଠି ଆମେ ଯିବା, ଟିକେ ସମୟ ଗଲା ପରେ ଆମର ଗେଟ୍ ପଡ଼ିବ। ଆଉ ଗେଟ୍ ପଡ଼ିବା ପରେ ଆମେ ସେ ଭିତରକୁ ଏଣ୍ଟ୍ରି କରିବା, କାହିଁକି ନା ଏଇ ଯାଏ ଆମେ ସେ ଇଣ୍ଡୋର ଷ୍ଟାଡ଼ିୟମରେ ପହଞ୍ଚିନୁ। ତ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଥିଲି। ତ ଯିବା। ଏଇ ଯେଉଁ ଦେଖୁଛନ୍ତି ନା, ସେ ଆଗରେ ସେ ଗେଟ୍ଟା ଅଛି। ତ ଦେଖନ୍ତୁ, ଏଇଠି ଆମେ ପ୍ରବେଶ କରିବା। ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍। ମୁଁ ଜାଣିନଥିଲି ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍, ଆଉ ସେ ଭଉଣୀ କହିଲେ। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ଏଇଟା ଜଗନ୍ନାଥ ଭାଇ ଆଉ ବ୍ରହ୍ମା ଭାଇ ସବୁ ଆଗରେ ଯାଇଛନ୍ତି। ତାପରେ ପରେ ମୁଁ ଏଣ୍ଟ୍ରି କଲି। ଆମେ ବର୍ତ୍ତମାନ ଜବାହରଲାଲ ନେହରୁ ଷ୍ଟାଡିୟମକୁ ଆମେ ପ୍ରବେଶ କଲୁ। ଏଇଟା ଜବାହରଲାଲ ନେହରୁ ଷ୍ଟାଡିୟମ। ତ ବାରବାଟୀ ଷ୍ଟାଡିୟମ ପରେ ପରେ ଆମେ ଦେଖିବା ପାଇଁ ଆସିଲୁ ଜବାହରଲାଲ ନେହରୁ ଷ୍ଟାଡିୟମ, କାହିଁକି ନା ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ମୁଁ କଟକ ସହର କେବେ ଦେଖିନଥିଲି। ଏଇଟା ମୁଁ ଓଡ଼ିଶାର ପିଲା ହେଲେ ବି ମୁଁ କଟକ ସହର କେବେ ଆସିନଥିଲି। ଆଉ ଏଇଟା ମୋତେ ଆସିବାର ଗୋଟେ ମୌକା ମିଳିଯାଇଛି ଈଶ୍ୱରଙ୍କ ନାଁରେ। ଆଉ ଏଇଠି ଆସିବା ପରେ ବହୁତ କିଛି ମୋତେ ଦେଖିବାକୁ ମିଳୁଛି। ଏଇଟା ଦେଖନ୍ତୁ, କେତେ ପୁରା ରାଉଣ୍ଡରେ ବହୁତ ବଢ଼ିଆରେ ସଜାଯାଇଛି। ଏଇଟା ଗୋଟେ ଷ୍ଟାଡିୟମଟେ। ଆଉ ଏଠି ସବୁ ତ୍ରିରଙ୍ଗା ବାନା ସବୁ ଲଗା ହେଇଛି ସବୁ। ଆଉ ସେ ଷ୍ଟାଡିୟମ ଭିତରେ ଯିବା ପାଇଁ କେମିତି ରାସ୍ତା ମୁଁ ତ ଜାଣିନି, ଆଜ୍ଞା ଟିକେ ପଚାରିବା। ଆଜ୍ଞା, ସେ ରାସ୍ତା ଷ୍ଟାଡିୟମ ଭିତରେ ଯିବା ପାଇଁ ରାସ୍ତା କୋପଟେ ଅଛି, ଆପଣ ଜାଣିଛନ୍ତି?
ବର୍ତ୍ତମାନ ଆମମାନେ ଆଉ ନେହରୁ ଷ୍ଟାଡ଼ିୟମରେ ପହଞ୍ଚିଛୁ। ଆଉ ଆମମାନେ ବର୍ତ୍ତମାନ ଏଠାକାର ପରିବେଶ ଦେଖି ବହୁତ ଖୁସି ଆଉ ଆନନ୍ଦିତ ଅଟେ। ଆଉ ବର୍ତ୍ତମାନ ଆମମାନେ ନେହରୁ ଷ୍ଟାଡ଼ିୟମ ଆଉ ପଶ୍ଚିମ ଗେଟ୍ ଆଡ଼କୁ ପ୍ରବେଶ କରିବାକୁ ଯାଉଅଛୁ। ଆପଣମାନେ ବର୍ତ୍ତମାନ ଷ୍ଟାଡ଼ିୟମର ବାହାର ଅଂଶ କେବଳ ଦେଖୁଛ, ଆଉ ଭିତର ଅଂଶ ଦେଖିନାହାନ୍ତି। ଆଉ ବର୍ତ୍ତମାନ ସେଇ ପଥ ଦେଇକି ଆମମାନେ ଯାଉଅଛୁ।
ତ ଦେଖିବା ଭିତରେ ଆମକୁ ପ୍ରବେଶ କରିବା ପାଇଁ ଦେଉଛନ୍ତି କି ନାହିଁ, ମୁଁ ତ ଜାଣିନି, କାହିଁକିନା ଆମେ ସକାଳୁ ସକାଳୁ ଆସିଛୁ ଏଠି, ସକାଳ ଟାଇମ୍ରେ ଆସିଛୁ। ତ ଏଠି ଅନେକ ମର୍ଣ୍ଣିଂ ୱାକ୍ କରନ୍ତି ଲୋକ, କିନ୍ତୁ ଏଇ କୁହନ୍ତୁ ସାର୍।
ଆମମାନେ ବର୍ତ୍ତମାନ ନେହରୁ ଷ୍ଟାଡ଼ିୟମ ପଶ୍ଚିମ ଦିଗ ପ୍ରବେଶ କରିବାକୁ ଯାଉଅଛୁ। ଆପଣମାନେ ଦେଖୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଏଠାକାର ପରିବେଶ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଅଟେ। ଆଉ ଅନେକ ଦୂର ଦୂରାନ୍ତର ଏଠାକାର ଏଇ ପରିବେଶ ଦେଖିବା ପାଇଁ ଆଉ ଏଇ ଷ୍ଟାଡ଼ିୟମକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ତେଣୁ ଆମମାନେ ଆଜି ଦିନରେ ବହୁତ ଖୁସି ଆନନ୍ଦିତ ଅଟେ, କାରଣ ଆମମାନଙ୍କ ପାଇଁ ଏହା ଗୋଟିଏ ସୌଭାଗ୍ୟର ବିଷୟ ଅଟେ।
ତ ମୋ ପାଇଁ ବି ଗୋଟେ ବହୁତ ସୌଭାଗ୍ୟର ବିଷୟ, କାହିଁକି ନା ମୁଁ କେବେ ଆଶା କରିନଥିଲି, କିନ୍ତୁ ମୋର ଗୋଟେ ଶେଷ ଇଚ୍ଛା ଥିଲା କି ମୁଁ କଟକ ସହର ଯିବା ପାଇଁ ଆଉ କଟକ ଦେଖିବା ପାଇଁ, କାହିଁକି ନା ପୂର୍ବରୁ ଏଇଟା ଗୋଟେ ଆମର ରାଜଧାନୀ ଥିଲା। ଆଉ ସେହି ଜାଗାରେ ମୁଁ ଆଜି ପାଦ ମାଡ଼ିଛି, କାହିଁକିନା କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମୁଁ କଟକ ସହରରେ ଆସି ଏତେ ବଢ଼ିଆ ଜିନିଷ ମୁଁ ଦେଖିବାର ଗୋଟେ ସୁଯୋଗ ପାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ହୁଏତ ଆପଣମାନେ ଆଗରୁ ଦେଖୁଥିବେ, କିନ୍ତୁ ଏଇଠି ଗୋଟେ ଆଜ୍ଞା ତୀର ଚଳାନ୍ତି, ସେ ପୁରା ଲକ୍ଷ୍ୟ କରନ୍ତି କେତେ ବଢ଼ିଆରେ। ଦେଖନ୍ତୁ କେମିତି ତୀର ଚଳାଉଛନ୍ତି। ତ ତାଙ୍କ ଲକ୍ଷ୍ୟସ୍ଥଳରେ ହୁଏତ ବାଜି ଯାଇଥାଇପାରେ। ଏଇଠି ଆପଣମାନେ ବି ମାନେ ବହୁତ ଭାବରେ ବହୁତ ଦୂର ଭାଇ ଦେଖନ୍ତୁ, ଏତେ ପ୍ରାୟ 50 ମିଟର ହେବ ସେଇଠୁ ସେ ତୀର ଚଳାଇବା ଶିଖୁଛନ୍ତି। ଆଉ ତାଙ୍କର ଲକ୍ଷ୍ୟସ୍ଥଳରେ ବୋଧେ ବାଜି ଯାଇଛି। ଏଇଟା ଦେଖନ୍ତୁ, ସେଇଟା ଏଇଠି ଦେଖନ୍ତୁ, ଏଇଟା ପୁରା ପଏଣ୍ଟ ଟୁ ପଏଣ୍ଟ ବାଜୁଛି। ଏତେ ଦୂରରୁ ବି ଗୋଟେ ମାରି ପାରୁଛନ୍ତି ଦେଖନ୍ତୁ। ଏଇ ଜାଗାରେ ମାରୁଛନ୍ତି।
ଆକ୍ଚୁଆଲି ଆମେ ଏଠି ବିନା ପରମିସନରେ ଏଣ୍ଟ୍ରି କରିଥିଲୁ, ତ ସିକ୍ୟୁରିଟି ଆମକୁ ଦେଖିଲେ ଆଉ ଦେଖିବା ପରେ ସେ ଏଇଠି ତମେ ଜଲ୍ଦି ପଢ଼ା ବୋଲି କହିଲେ। ଭାଇ, କିଛି କଥା ନାହିଁ, ଆମେ ବି ବାହାରୁ ଆସିଛୁ ମାନେ ମାନିବା ଦରକାର ଅଛି ଏଇ ସିକ୍ୟୁରିଟି ଭାଇ ଆଉ ମୋତେ କହିଲେ।
ଆଜ୍ଞା, ଠିକ୍ ଅଛି।
ଆଉ ଏଇଠି ତୁମ କିଛି।